ଖପ୍ରାଖୋଲ ବ୍ଲକ ପୁଟକେଲା ଚୁଆଁ ଗାଁର ଗନ୍ଧମାର୍ଦ୍ଦନ ପାରମ୍ପରିକ ଆୟୁର୍ବେଦିକ ଓ ଗୋଷ୍ଠୀ ସଂଗଠନର ଆଲୋଚନା ଚକ୍ର। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଘୁନସର ପୁଟକେଲଚୁଆର ପାରମ୍ପରିକ ଗନ୍ଧମାର୍ଦ୍ଦନ ଆୟୁର୍ବେଦ ବଗିଚାଠାରେ ଅଞ୍ଚଳର ସମସ୍ତ ଗାଁ ବୈଦ୍ୟ ତଥା ପାରମ୍ପରିକ ବୈଦ୍ୟମାନଙ୍କୁ ନେଇ ଏକ ଆଲୋଚନା ଚକ୍ର ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ଆଲୋଚନା ଚକ୍ରରେ କର୍ଣ୍ଣ ମାଝୀ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ପବିତ୍ର ମୋହନ ଭୋଇ, ପାଟଣାଗଡ଼ ବୈଦ୍ୟ ଶାନ୍ତନୁ କୁମାର ବୁଧିଆ, ଗନ୍ଧମାର୍ଦ୍ଦନ ସୁରକ୍ଷାର ସଦସ୍ୟ ଟକେନ୍ଦ୍ର ଜାଲ ପ୍ରମୁଖ ଯୋଗ ଦେଇଥିବା ବେଳେ ଗନ୍ଧମାର୍ଦ୍ଦନ ପାହାଡ଼ରୁ ମିଳୁଥିବା ଦୁର୍ଲଭ ଜଡ଼ିବୁଟି ସଂରକ୍ଷଣ, ପାରମ୍ପରିକ ବୈଦ୍ୟମାନଙ୍କୁ ଚତୁର୍ଦ୍ଦଶୀ ମେଳାରେ ସ୍ୱତନ୍ତ୍ର ଷ୍ଟଲ୍ ପ୍ରଦାନ ପାଇଁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ସହିତ ଜଙ୍ଗଲର ଜଡ଼ିବୁଟି ଅନ୍ୱେଷଣରେ ସରକାର ବୈଦ୍ୟମାନଙ୍କୁ ପ୍ରୋତ୍ସାହନ ଦେବାକୁ ଦାବି କରିବାକୁ ଗୁରୁତ୍ୱ ଦେଇଥିଲେ। ସାମଗ୍ରିକ ବିକାଶ ସହିତ ଲୋକଲୋଚନକୁ କିପରି ଆସିପାରିବ, ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଅନୁରୋଧ କରିଥିଲେ। ଏହି ଆଲୋଚନା ଚକ୍ରରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ବୈଦ୍ୟମାନଙ୍କୁ ପ୍ରଶିକ୍ଷଣ ଦେବା ସହିତ ବିଭିନ୍ନ ପ୍ରକାର ରୋଗ ଆଉ ତାର ଉପଚାର ବିଷୟରେ ଆଲୋଚନା ହୋଇଥିଲା। କ୍ରିଷ୍ଣା ସେଠୀଙ୍କ ରିପୋର୍ଟ, ଶକ୍ତି ଟିଭି।